ଏସ୍ଆରସି ଅଫିସରୁ ବିଶ୍ୱଜିତ ପଟ୍ଟନାୟକ ଅଧିକ ଆଲୋଚନା କରିଛନ୍ତି, ଆସନ୍ତୁ ନଜର ପକାଇନେବା ତା ଉପରେ।
ଏ ହେଉଛି ସେଇ ଗ୍ରାଫ ଯେଉଁଠି ସାଟେଲାଇଟ୍ ଜରିଆରେ ଦେଖାଯାଉଛି ଏବଂ ଏଇ ଜାଗାରେ ବର୍ତ୍ତମାନ ଫନି ରହିଛି ଏବଂ ଏହା ଧୀରେ ଧୀରେ ଏଇଭଳି ଭାବରେ ଗତି କରୁଛି ଏବଂ ଏହା ଏଇଭଳି ଭାବରେ ଗତି କରିକି ପୁରୀ ଆଡ଼କୁ ଯିବ ଦକ୍ଷିଣ ପଶ୍ଚିମ ମୁହାଁ ହେଇକି। ଏବଂ ଯେତେବେଳେ ଗତକାଲି ଯେଉଁ 2 ତାରିଖ ବା 3 ତାରିଖ ଦିନ ଏହା ଯେଉଁ ଅପରାହ୍ନରେ ରହିଛି ହିଟ୍ କରିବାର, ସେ ସମୟରେ ହିଟ୍ କରିବ ଏବଂ ହିଟ୍ କରିବା ପରେ ଯେଉଁ କ୍ଷୟକ୍ଷତି ରହିବ, ଏଇଠି ଯେଉଁ ଲେଖାଯାଇଛି ଭେରି ସିଭିୟର ସାଇକ୍ଲୋନ୍ ଏଇ ଜାଗାରେ ରହିଛି। ଏଇ ଜାଗାରୁ ଏଇଭଳି ଭାବରେ ଏହା ଗତି କରୁଛି ଏବଂ ଏହା ରହିଛି ଏସ୍ଆର୍ସି କାର୍ଯ୍ୟାଳୟ ପରିସର ଯେଉଁ କଣ୍ଟ୍ରୋଲ ରୁମ୍ ରହିଛି ସେଇ ପରିସରରେ। ଏଇଠି ଲୋକମାନେ ୟା ଉପରେ ନଜର ରଖିଛନ୍ତି ଏହାର ଗତିବିଧି ଉପରେ ଏଇଭଳି ଭାବରେ ଏବଂ ଏହାକୁ ନେଇକି ମଧ୍ୟ ସେମାନେ ତତ୍ପର ରହୁଛନ୍ତି ଏବଂ କେଉଁ ଜାଗାକୁ କ'ଣ ଇନଫର୍ମେସନ୍ ଦିଆଯିବ, ସୂଚନା ଦିଆଯିବ ସେଇ ନେଇ ଦର୍ଶାଯାଉଛି। ଏବଂ ଯାହା ଆପଣ ଦେଖୁଛନ୍ତି ଏଇ ରେଡ୍ ଷ୍ଟାର, ଏଇ ଯେଉଁ ଗୁଲଟା ବୁଲୁଛି ଏଇଠି, ଏଇ ଜାଗାରେ ରହିଛି ବର୍ତ୍ତମାନ ଫନି ଏବଂ ଏହା ଧୀରେ ଧୀରେ ଘଣ୍ଟାକୁ 12 କିଲୋମିଟର ସ୍ପିଡରେ ଯାଉଛି ଏବଂ ଯାହା କୁହାଯାଉଛି ଗତକାଲି ଆସନ୍ତାକାଲି ଅପରାହ୍ନ ସୁଦ୍ଧା ଏହା ହିଟ୍ କରିବାର ଯାହା ସମ୍ଭାବନା ରଖାହେଉଛି, ଯାହା କୁହାଯାଉଛି ଯେ ଏବଂ ଏଇଭଳି ଭାବରେ ଏହା ଗତି କରିବାରେ ଲାଗିଛି। ଆପଣ ଦେଖିପାରୁଛନ୍ତି ସେଇ ସିଧାସଳଖ ଦୃଶ୍ୟ ଯାହା ଆଇଏମ୍ଡିର ସାଟେଲାଇଟ୍ ଜରିଆରେ ଏଠାରେ ରଖାଯାଇଛି ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପରିସରରେ ଏବଂ କଣ୍ଟ୍ରୋଲ ରୁମ୍ ପରିସରରେ ଏଇ ସେଇ ଦୃଶ୍ୟ ରଖାଯାଇଛି, ଯାହାକୁ ନେଇକି ସେମାନେ ଟିକିନିଖି ଖବର ରଖୁଛନ୍ତି, ନଜର ରଖିଛନ୍ତି ଏହା ଉପରେ, ତାର ଗତିବିଧି ଉପରେ ଏବଂ ଏହାକୁ ନେଇକି ବିଭିନ୍ନ ଜିଲ୍ଲାକୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି ଏବଂ ଆହୁରି ମଧ୍ୟ କେଉଁ ଜାଗାରେ ବିଭିନ୍ନ ଜିଲ୍ଲାକୁ ମଧ୍ୟ ଆଲର୍ଟ କରାଯାଉଛି, ଜିଲ୍ଲାପାଳମାନଙ୍କୁ ମଧ୍ୟ ଖବର ଦିଆଯାଉଛି ଏ ସମ୍ପର୍କରେ କି ଏହାର ଗତିବିଧି କିଭଳି ରହିବ ଏବଂ କେଉଁ ସମୟରେ ଏହା ହିଟ୍ କରିବ। ଯାହା କୁହାଯାଉଛି 3 ତାରିଖ 4 ତାରିଖ ପରଠାରୁ ପ୍ରବଳ ବର୍ଷାର ସମ୍ଭାବନା ରହିଛି ଉପକୂଳ ଓଡ଼ିଶାରେ ଏବଂ ଦକ୍ଷିଣ ଓଡ଼ିଶାରେ। ତେଣୁ କିଭଳି ଭାବରେ ଏହାକୁ ମୁକାବିଲା କରାଯାଇପାରିବ ସେଥିପାଇଁ ଜିଲ୍ଲାପାଳମାନଙ୍କୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି, ସତର୍କ ଅବଲମ୍ବନ କରିବା ପାଇଁ କୁହାଯାଇଛି। ସମସ୍ତ ସରକାରୀ କର୍ମଚାରୀମାନେ ଏଥିରେ ଲାଗି ପଡ଼ିଛନ୍ତି। ସେଭଳି ଭାବରେ ରାଜ୍ୟ ସରକାର ମଧ୍ୟ ଅନ୍ୟ ଜିଲ୍ଲାପାଳ ଆଇଏଏସ୍ ମାନଙ୍କୁ ସେମାନଙ୍କ ଆଡ଼ିସନାଲ ଚାର୍ଜ ଦେଇଛନ୍ତି। ଏ ରହିଛି କଣ୍ଟ୍ରୋଲ ରୁମ୍ର, ଇଏ ହେଉଛି ସେଇ ଦୃଶ୍ୟ ଯେଉଁଠି ସମସ୍ତେ ଏକ ଦିନ ରାତି ଏକ କରିକି ଏଠାରେ ଅପେକ୍ଷା କରି ସବୁ ଟିକିନିଖି ଖବର ଉପରେ ନଜର ରଖୁଛନ୍ତି, କିଭଳି ଭାବରେ ଫନି ସମ୍ପର୍କରେ ଖବର ସଂଗ୍ରହ କରାଯାଇପାରିବ, ଏହାକୁ କିଭଳି ରାଜ୍ୟ ସରକାରଙ୍କ ପାଖରୁ ପହଞ୍ଚାଯାଇପାରିବ, ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଦିଆଯାଇପାରିବ, ଯେଉଁ ଯେଉଁ ଜିଲ୍ଲାରେ ପ୍ରଭାବିତ ହେଉଛନ୍ତି ଲୋକମାନେ ସେମାନଙ୍କୁ କିଭଳି ଭାବରେ ସୂଚନା ଦିଆଯାଇପାରିବ SMS ଜରିଆରେ, ସେ ନେଇ ମଧ୍ୟ ସୂଚନା ଏଠି ଦିଆଯାଉଛି କଣ୍ଟ୍ରୋଲ ରୁମ୍ ଭିତରେ। ଇଏ ହେଉଛି ସେ କଣ୍ଟ୍ରୋଲ ରୁମ୍ର ହେଲ୍ପଲାଇନ୍ ନମ୍ବର, ଯେଉଁ ହେଲ୍ପଲାଇନ୍ 1070 ଜାରି କରାଯାଇଛି ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ତରଫରୁ। ଏଇ ଜାଗାରୁ ସେମାନେ ବାତ୍ୟା ସମ୍ପର୍କରେ ଖବର ପାଇପାରିବେ, ଅପଡେଟ୍ ପାଇପାରିବେ। ଯଦି କୌଣସି ଲୋକଙ୍କର କୌଣସି କ୍ଷତିଗ୍ରସ୍ତ ହୁଏ କିମ୍ବା ସେମାନେ କୌଣସି ସୂଚନା ଜାଣିବା ପାଇଁ ଯାଉଥାନ୍ତି, ସେମାନେ ଏଇ ଜାଗାରୁ ସୂଚନା ପାଇପାରିବେ। ଏଇଠି କଣ୍ଟ୍ରୋଲ ରୁମ୍ରେ ଖୋଲାଯାଇଛି ଏବଂ ସମସ୍ତେ ଫନି ଉପରେ ନଜର ରଖିଛନ୍ତି କିଭଳି ଭାବରେ ଏହାକୁ ମୁକାବିଲା କରାଯିବ। ସବୁ ସ୍ତରରେ ସମସ୍ତଙ୍କର ବ୍ୟବସ୍ଥା କରାଯାଇଛି। ସବୁ ସରକାରୀ କର୍ମଚାରୀ ହୁଅନ୍ତୁ, ଓଡ୍ରାଫ୍ ହେଉ, ଏନ୍ଡିଆର୍ଏଫ୍ ଟିମ୍ ହେଉ, ସବୁ ଟିମ୍ ମଧ୍ୟ ଯେଝା ଯେଝା ସ୍ଥାନରେ ପହଞ୍ଚି ସାରିଛନ୍ତି ଏବଂ ଯାହା କୁହାଯାଉଛି ତା ପୁରୀ ପାଖରେ ହିଟ୍ କରିବ। ତେଣୁ ସେଇ ସ୍ଥାନରେ ଯେଭଳି ବିଶେଷ କରି ଲୋକମାନେ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ ସେଇ ଦିଗରେ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଗୋଟେ ପ୍ରକାର। ଏବଂ ଏଇ କଣ୍ଟ୍ରୋଲ ରୁମ୍ରୁ ସବୁ ଟିକିନିକି ଖବର ରାଜ୍ୟ ସରକାରଙ୍କୁ ଦିଆଯାଉଛି ଏବଂ ଏଇ ଜାଗାକୁ ଖବର ଆସୁଛି। ଏମାନେ ସମସ୍ତେ ଏଇ ଯେଉଁ ଦେଖାଯାଉଛି ଆପଣଙ୍କ ସ୍କ୍ରିନ୍ ଉପରେ, ତା ଉପରେ ନଜର ରଖିଛନ୍ତି ଫନି ଉପରେ ଏବଂ ତାର ଗତିବିଧି ଉପରେ ମଧ୍ୟ ନଜର ରଖିଛନ୍ତି, କେତେ ବାଟ ସେ ଯାଉଛି ଆଉ ଆସନ୍ତା 12 ଘଣ୍ଟା ପର୍ଯ୍ୟନ୍ତ, ସେଇ ନେଇ ମଧ୍ୟ ସେମାନେ ଏହା ଉପରେ ନଜର ରଖିଛନ୍ତି।